ଟେନସନ୍ ବଢ଼ାଉଛି କରୋନାର ଦ୍ରୁତ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 3144 ପଜିଟିଭ୍, 30 ଜଣଙ୍କୁ ସଂକ୍ରମିତ କରୁଛନ୍ତି ଜଣେ ଆକ୍ରାନ୍ତ। ସେପଟେ ଆଜିଠୁ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍, 20 ଜିଲ୍ଲାର ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ନିହାତି କାମ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ। ଖୋଲା ବଜାରରେ ମିଳୁ କରୋନା ଟିକା। ଟିକାକରଣ ତ୍ୱରାନ୍ୱିତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଆବଶ୍ୟକ ପରିମାଣର ଟିକା ଯୋଗାଇ ଦେବାକୁ କହିବା ସହ 25 ଲକ୍ଷ ଟିକା ମାଗିବା କଥାକୁ ଦୋହରାଇଲେ ନବୀନ। କୁମ୍ଭମେଳା ପାଲଟିଛି କରୋନା ହଟସ୍ପଟ। 1500ରୁ ଅଧିକ ସାଧୁ ପଜିଟିଭ୍। ଦେଶରେ 2 ଲକ୍ଷ ପାର କଲା ଦୈନିକ ସଂକ୍ରମଣ। ଅଣାୟତ୍ତ ଦିଲ୍ଲୀ ଓ ମହାରାଷ୍ଟ୍ର ସ୍ଥିତି ଚିନ୍ତା ବଢ଼ାଇଲାଣି ପଶ୍ଚିମବଙ୍ଗ ନିର୍ବାଚନ ରାଲି। ଗ୍ୟାଙ୍ଗଷ୍ଟର ପାଇଁ ନାକେଦମ ପୋଲିସ। ହାଇଦର କରୋନା ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ପୋଲିସର ଟେନସନ୍। ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଏବେ 7 ଦିନିଆ ରିମାଣ୍ଡରେ ଆଣିପାରିବନି ପୋଲିସ। ସୁସ୍ଥ ହେବା ପରେ ପୁଣି କୋର୍ଟରେ ହେବ ସାନି ଆବେଦନ। ଉପଭୋକ୍ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍ ଷଡ଼ଯନ୍ତ୍ର। ସାମ୍ନାକୁ ଆସିଲା ଟାଟା ପାୱାରର ଚଞ୍ଚକତା। ଏପ୍ରିଲ 4 ପୂର୍ବରୁ ବିଲ୍ରେ କସିଛି ବର୍ଦ୍ଧିତ ଦର। ସାଧାରଣରେ ତେଜିଲା ଅସନ୍ତୋଷ। ଏବଂ କେନ୍ଦ୍ରର ସାଗରମାଳା ଯୋଜନାରେ ତିଆରି ହେବ ଆରୋ ପାକ୍ସ ଜେଟି ପ୍ରକଳ୍ପ। 100 କୋଟିର ପ୍ରୋଜେକ୍ଟକୁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟର ଅନୁମୋଦନ। ଧାମରାରୁ କେନ୍ଦ୍ରାପଡ଼ା ଯାତାୟାତ ସମୟ 6 ଘଣ୍ଟା ପରିବର୍ତ୍ତେ ଲାଗିବ ଘଣ୍ଟାଏ। ଯାତ୍ରୀ ପରିବହନ ସହ ହୋଇପାରିବ ଯାନବାହନ ପରିବହନ।